ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, ଆପଣଙ୍କର ଯେଉଁ ବେଲି ଫ୍ୟାଟ୍ ଆଉ ଯେଉଁ ମାନେ ଥାଇ ଫ୍ୟାଟ୍, ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଯାକ ଯେଉଁ ଆମର ଜମିଯାଏ, ଆମେ ସେ ଫ୍ୟାଟ୍କୁ କେମିତି ହଟେଇବା ଘରୋଇ ଉପାୟରେ। ତ ସମସ୍ତେ ତ ଆଜିକାଲି ଯେଉଁ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ବହୁତ ଫ୍ୟାଟ୍ ମାନେ ବଢ଼ିଯାଉଛି। ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ଯାହାର ବି ହେଉ, ସମସ୍ତଙ୍କର ପେଟ ବଢ଼ିଯିବା, ଜଙ୍ଘ ମୋଟା ହେଇଯିବା ତ ବହୁତ ବଡ଼ ସମସ୍ୟା। ତ କେମିତି ଆମେ କମେଇବା? ତ ସମସ୍ତେ ଜିମ୍ ଯାଇଥାନ୍ତି କମେଇବା ପାଇଁ ଫ୍ୟାଟ୍, ନହେଲେ କିଛି ଘରେ ଆଣିକି ବି ଏକ୍ସରସାଇଜ୍ କରନ୍ତି ଫ୍ୟାଟ୍ କମେଇବା ପାଇଁ, ତଥାପି ଫ୍ୟାଟ୍ କମିନଥାଏ। ମୁଖ୍ୟ କାରଣ ହେଲା ଜଙ୍କ ଫୁଡ଼୍ ଖାଇବା। ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ହିଁ ଆମର ଫ୍ୟାଟ୍ ବଢ଼ିଯାଇଥାଏ ବେଶୀ। ତାପରେ ଆଗର ଯୁଗର ଲୋକଙ୍କ ଭଳି ଆମର ସବୁ ଶାରୀରିକ ପରିଶ୍ରମ ସେମିତି ନାହିଁ, ଯେଉଁଟାକି ଭଲ ମାନେ ବେଶୀ ପରିଶ୍ରମ ଦରକାର, ଦେହରୁ ଝାଳ ବୋହିବା। ଆଗରୁ ଲୋକ ବହୁତ ପରିଶ୍ରମ କରୁଥିଲେ, ଏବେ ସବୁ ସୁବିଧା ହେଇଯିବାରୁ ଲୋକଙ୍କର ପରିଶ୍ରମ କମିଯାଉଛି, ଯାହାଦ୍ୱାରା କି ଆମର ଦେହରେ ଫ୍ୟାଟ୍ଟା ବେଶୀ ଜମିଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ, ଫ୍ୟାଟ୍ କେମିତି ଆମେ ଘରୋଇ ଉପାୟରେ କମେଇ ପାରିବା। ତ ଦେଖନ୍ତୁ, ସେଥିପାଇଁ ନେଇଯାଇଛି ଏଠି ମୁଁ ନଡ଼ିଆ ତେଲ। ଗୋଟେ ଚାମଚରେ ନେଇଯାଆନ୍ତୁ ଗୋଟେ ଚାମଚ ନଡ଼ିଆ ତେଲ। ଥଣ୍ଡା ଦ୍ୱାରା ମୋ ଗଳା ବସିଯାଇଛି, ଆପଣଙ୍କୁ ଯଦି ମାନେ କିଛି ଅସୁବିଧା ହୁଏ ତାହେଲେ କ୍ଷମା କରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ଗୋଟେ ଚାମଚ ନଡ଼ିଆ ତେଲ। ନଡ଼ିଆ ତେଲ ସହିତ ଏଠି ମୁଁ ନେଇଯାଉଛି ଭିକ୍ସ। ଦେଖନ୍ତୁ, ଏଠି ମୁଁ ଭିକ୍ସ ଭାପୋରବ୍ ନେଇଛି। ତ ଭିକ୍ସ ଆଉ ନଡ଼ିଆ ତେଲ ଏ ଦୁଇଟା ଯାକ ଜିନିଷ ଆମର ଫ୍ୟାଟ୍ କମେଇବା ପାଇଁ ବହୁତ ହେଲ୍ପ କରିଥାଏ। ତ ଏଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି, ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ଭିକ୍ସ ନେଇଗଲି। ତ ଦୁଇଟା ଯାକ ଜିନିଷକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ, ନଡ଼ିଆ ତେଲ ଆଉ ଭିକ୍ସ। ଭିକ୍ସଟା ତ ଆପଣ ଜାଣିଛନ୍ତି, ଲଗେଇବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଜଳେଇଥାଏ। ଆମେ ଏଇଟା ଜଳେଇବା ପାଇଁ ଏଇଥିପାଇଁ ଲଗେଇବା ଯେ ଆମର ଏଇଟା ଲଗେଇଲେ ଯେମିତି ପୋଡ଼ିଲା ଭଳିଆ ଲାଗିକି ଆମ ଗରମ ଲାଗିବା ଦରକାର। ଗରମ ଲାଗିବା ଦ୍ୱାରା ହିଁ ଆମର ଯେଉଁ ଝାଳଟା ବାହାରିବ ସେଇଟା ହିଁ ଆମର ଫ୍ୟାଟ୍। ତ ଝାଳ ନିହାତି ବାହାରିବା ଦରକାର। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ ତେଲ ଆଉ ଭିକ୍ସକୁ ପୁରା ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଭିକ୍ସ ଆଉ ନଡ଼ିଆ ତେଲ ମିଶିଗଲା। ଏଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିନେବା। ତ ଚାଲନ୍ତୁ ଦେଖିନେବା ସେ ଜିନିଷଟି କ'ଣ। ଆରାମସେ ଆପଣ ଘରୁ ପାଇଯିବେ ଏ ଜିନିଷ ଯାକ ସବୁ, କିଛି ବି ଆପଣଙ୍କୁ ଅସୁବିଧା ହେବନି। ତ ନେକ୍ସଟ ଜିନିଷଟି ଏଠି ମୁଁ ନେଇଛି ପୂଜାର କର୍ପୂର। ଆମେ ଯେଉଁ କର୍ପୂରକୁ ଆଳତି ଠାକୁର କାମରେ ଲଗେଇଥାନ୍ତି ପୂଜା ଘରେ, ଏଠି ମୁଁ ସେଇ କର୍ପୂର ନେଇଛି। ତ ତାକୁ ଆପଣ ଭଲ ଭାବରେ ପ୍ରଥମେ ଗୁଣ୍ଡ କରିନିଅନ୍ତୁ। ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ ଗୁଣ୍ଡ କରୁଛି, ଆପଣ ଠିକ୍ ତାକୁ ଏଇଭଳି ଭାବରେ ଗୁଣ୍ଡ କରିନେବେ। ଏମିତି ଗୁଣ୍ଡ କରିବା ଦ୍ୱାରା ସେ ଆପଣଙ୍କର କୁଆଡ଼େ ସେ ଛିଟକିକି ଯିବନି। ତ ଦୁଇଟା ଗୁଳା କର୍ପୂର ହିଁ ମୋତେ ଠିକ୍ ହେବ, ମୁଁ ସେତିକି ନେଇଛି। ତ ଦୁଇଟା ଗୁଳା କର୍ପୂର ନେଇଯିବେ। ଦେଖନ୍ତୁ, କର୍ପୂରଟା ବହୁତ ବଢ଼ିଆ ସେ ଗୁଣ୍ଡ ହେଇଗଲା। ଏଥର ଆପଣ ଯେଉଁ ନେଇଛନ୍ତି ତେଲ, ନଡ଼ିଆ ତେଲ ଆଉ ଯେଉଁ ଭିକ୍ସ ନେଇଥିଲେ, ଆପଣ ସେଇଥିରେ ଏ କର୍ପୂରଟାକୁ ପକାଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ସେ କର୍ପୂରକୁ ସେଥିରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଆପଣ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ, ଯେମିତି ତିନିଟା ଯାକ ଜିନିଷ ଆପଣଙ୍କର ବହୁତ ଭଲସେ ମିଶିବ। ମିଶିଲେ ହିଁ ଆପଣ ତାକୁ ବ୍ୟବହାର କରିବେ। ତାପରେ ମୁଁ ଆପଣଙ୍କୁ କହି ରଖିବି ଆପଣ କେମିତି ବ୍ୟବହାର କରିବେ। ଆକୁ ଆପଣ ଦିନରେ ଲଗାଇ ପାରିବେ, ନହେଲେ ରାତିରେ ବି ଲଗାଇ ପାରିବେ। ପୁଅ ପିଲାମାନେ ଜିମ୍ ଯାଉଥିବେ, ଯଦି ଝିଅ ପିଲାମାନେ କିଏ ଜିମ୍ ଯାଉଥିବେ, ଜିମ୍ ଯିବା ପୂର୍ବରୁ ଯଦି ଆକୁ ଆପଣ ଲଗେଇକି ଯିବେ, ତାହେଲେ ଆପଣଙ୍କର ଝାଳଟା ଆହୁରି ବହୁତ ବଢ଼ିଆ ସେ ବାହାରିବ, ଯାହାଦ୍ୱାରା କି ଝାଳ ବାହାରିବା ଦ୍ୱାରା ହିଁ ଆପଣଙ୍କର ଫ୍ୟାଟ୍ଟା କମିବ। ଯଦି ସ୍ତ୍ରୀ ଲୋକମାନେ ଘରେ ଯେଉଁମାନେ କାମ କରୁଛନ୍ତି, ତ କାମ କରିବା ଟାଇମ୍ରେ ୟାକୁ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ କାମ କରନ୍ତୁ। ଡେଲି ରୁଟିନ୍ ୱାର୍କ ସ୍ତ୍ରୀ ଲୋକଙ୍କ ଯେଉଁ କାମ ସବୁ ଅଛି, ତ କଲା ପୂର୍ବରୁ ଆପଣ ଲଗେଇ ଯଦି କାମ କରିବେ, ତ ଶାରୀରିକ ପରିଶ୍ରମ ଯେହେତୁ ଆପଣଙ୍କର ହେବ, ତ ଆପଣଙ୍କର ଝାଳ ବାହାରିବ। ଝାଳ ବାହାରିବା ଦ୍ୱାରା ହିଁ ଆପଣଙ୍କର ଫ୍ୟାଟ୍ଟା କମିବ। ତ ଦେଖନ୍ତୁ, ଜିମ୍ ଗଲା ପରେ ମଧ୍ୟ ଫ୍ୟାଟ୍ କମିନଥାଏ। ତ ଆମେ ଏଇଟା ୟୁଜ୍ କରିକି ଆମର ଫ୍ୟାଟ୍ ଆମେ ଆରାମସେ କମେଇ ପାରିବା, ମାନେ ବିନା ଏକ୍ସରସାଇଜ୍ରେ। ତ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଏବେ ମିଶାଇ ନେଇଗଲି।
ଆକୁ ଆପଣ ଦିନରେ ଲଗାନ୍ତୁ କି ରାତିରେ ଲଗାନ୍ତୁ, ଯେତେବେଳେ ଆପଣଙ୍କୁ ସୁବିଧା ହେବ ଆପଣ ସେତେବେଳେ ଲଗାଇ ପାରିବେ। ଏତିକି କହି ରଖିବି, ଏଇଟା ଲଗାଇଲା ପରେ ଆପଣ କିଛି କାମଦାମ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଗରମ ହେବ। ଗରମ ହେବା ଦ୍ୱାରା ହିଁ ଏଇଟା କ'ଣ ନା କି ଏଇଟା ବେଶୀ ଗରମ ଲାଗେ, ଜଳିଲା ଟାଇପ୍ର ଲାଗେ କର୍ପୂର ଆଉ ଭିକ୍ସ। ତ କର୍ପୂର ଆଉ ଭିକ୍ସ ଯେତେବେଳେ କାମ କଲେ ଜଳେଇବ, ଜଳିଲା ପରେ ହିଁ ଗରମ ଲାଗିକି ଆପଣଙ୍କର ଏଇଟା ଝାଳ ହେଇକି ବାହାରିବ। ତ ସେଥିପାଇଁ ଆପଣ କାମ କରିବା ପୂର୍ବରୁ କି ଜିମ୍ ଯିବା ପୂର୍ବରୁ ହିଁ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଉ ଗୋଟେ କଥା କହି ରଖିବି, ଆପଣ ସବୁବେଳେ ଘରେ ଯେଉଁମାନେ ମୋଟା ଅଛନ୍ତି, ଜଙ୍ଘ ମୋଟା ଆଉ ପେଟ ବଢ଼ିଯାଉଛି, ସେମାନେ ନିଶ୍ଚିତ ଭାବରେ ସବୁବେଳେ 3-4 ଟାଇମ୍ ଦିନରେ ଗରମ ପାଣି ପିଇବା ଅଭ୍ୟାସ କରନ୍ତୁ। ଗରମ ପାଣି ପିଇବା ଦ୍ୱାରା ହିଁ ଆପଣଙ୍କର ଫ୍ୟାଟ୍ଟା ଟିକେ କମିବ। ତ ନିଶ୍ଚିତ ଭାବରେ ଆପଣ ଗରମ ପାଣି ପିଇବେ। ତ ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ରାତି ବେଳା ଯଦି ଆପଣ ଲଗାଇବେ ଶୋଇଲା ଟାଇମ୍ରେ, ତାହେଲେ ଗୋଟେ ଟାୱେଲ୍ ପକାଇ ନେବେ। ଟାୱେଲ୍ ପକାଇବା ଦ୍ୱାରା ହିଁ ଆପଣଙ୍କର ସେ ପେଟ ଜାଗାଟାରେ ଗରମ ଉଠିବ। ଗରମ ଉଠିବା ଦ୍ୱାରା ଝାଳଟା ଜୋର ବାହାରିବ। ଝାଳଟା ବାହାରିଲେ ହିଁ ଆପଣଙ୍କର ଫ୍ୟାଟ୍ଟା କମିବ। ତ ଦେଖନ୍ତୁ, ଆପଣ ତାକୁ ଏଇଭଳି ଭାବରେ ରେଡ଼ି କରିନିଅନ୍ତୁ। ରେଡ଼ି କରିସାରିଲା ପରେ ତାକୁ ଲଗାଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଏଠି ମୁଁ ଜଙ୍ଘରେ, ଜଣଙ୍କ ଜଙ୍ଘରେ ଲଗେଇକି ଆପଣଙ୍କୁ ଦେଖାଇ ନେଉଛି। ତ ଜଙ୍ଘରେ ଏଇଭଳି ଭାବରେ ଲଗେଇ ନିଅନ୍ତୁ, ଭଲ ଭାବରେ ଟିକେ ମସାଜ କଲା ଭଳିଆ ଲଗାନ୍ତୁ। ଲଗେଇକି ପୁରା 2 ଘଣ୍ଟା, ଘଣ୍ଟାଏ ମାନେ ଘଣ୍ଟାଏ କି 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଛାଡ଼ି ମାନେ କାମ ଦାମ କରନ୍ତୁ, ଯେମିତି ଆପଣଙ୍କର ଏଇଟା ଝାଳ ହେଇକି ଲିଗିଡ଼ିବ, ପୁରା ଗରମ ଲାଗିବ। ଯେହେତୁ ଭିକ୍ସଟା ଆପଣ ଜାଣିଛନ୍ତି ପୁରା ଜଳେଇଥାଏ, ଆଉ କର୍ପୂରଟା ବି ଜଳେଇବ। ମିଶିଗଲା ପରେ ଆପଣଙ୍କର ଏଇଟା ଝାଳ ବୋଇବ। ଝାଳ ବୋଇଲେ ଏଇଟା ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ଆପଣଙ୍କର ଜଙ୍ଘ ଆଉ ପେଟ, ହାତ ଯେଉଁ ବାହୁ ଜାଗାଟା ମୋଟା ଥାଏ, ତ କମେଇ ନେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।